ପଦାକୁ ଚାଲୁନା।
ନୀଚ ଜାତି ବୋଲି ଧକ୍କା ଦେଇ ବାହାର କଲେ ମନ୍ଦିରରୁ।
ଚାଲୁନା।
ଜଣେ ଯୁବକଙ୍କୁ ବିରୋଧ କଲେ ଗାଁ ସାରା ଲୋକ।
ଚାଲୁନା। କଣ ପାଦୁକ? ପଦାକୁ ଚାଲୁନା।
ଗାଁକୁ ଗିଳି ଦେଇଛି ଛୁଆଁ ଅଛୁଆଁର ଭେଦଭାବ।
କି କଥା ତୁ କହୁଛୁ? ମନ୍ଦିରକୁ ପାଦୁକା ଦେଲେ ମୁଁ ଯିବି, କି କଥା?
ହଁ ଦର୍ଶକ ବନ୍ଧୁ, ନୀଚ ଜାତି ବୋଲି ଏଠି ଦିଅଁ ଦେଖିବା ମନା। ଇଏ ମଣିଷ ଜନ୍ମ ନା ଅଭିଶାପ ଜନ୍ମ? ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ।
ଚାଲୁନା। କଣ ପାଦୁକ? ପଦାକୁ ଚାଲୁନା। ଆମେ ପାଦୁକ ଦେଇପାରିବୁନି।
କିପରି ଜଣେ ଯୁବକ ଠାକୁରଙ୍କୁ ଦର୍ଶନ କରି ପାଦକ ଖାଇବାକୁ କହିବାରୁ ତାକୁ ମନ୍ଦିରରୁ ବାହାର କରୁଛନ୍ତି ଗାଁ ଲୋକେ। ନୀଚ ଜାତି ବୋଲି କ'ଣ ମଣିଷ ନୁହେଁ? ଆଉ ଇଏ କି ଯୁଗ ହେଲା କି ଏଠି ମଣିଷକୁ ବି ମନ୍ଦିର ମନା? ମନ୍ଦିର ଭିତରୁ ଧକ୍କା ଦେଇ ବାହାର କରୁଛନ୍ତି ଏଇ ଯୁବକଙ୍କୁ। ନୀଚ ଜାତି ବୋଲି ଏଠି ମଣିଷକୁ ବି କୁକୁର ନଜରରେ ଦେଖୁଛନ୍ତି ଲୋକେ। ଆଉ ମନ୍ଦିରରୁ କୁକୁରକୁ ତଡ଼ିଲା ଭଳି ଏଇ ଯୁବକଙ୍କୁ ତଡ଼ୁଛନ୍ତି। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଜଣେ ଯୁବକଙ୍କୁ ବିରୋଧ କରୁଛନ୍ତି ଗାଁ ସାରା ଲୋକ। ଲୋକେ କୁହନ୍ତି ଅନେକ ଜନ୍ମର ପୁଣ୍ୟ କଲେ ମଣିଷ ଜନ୍ମ ମିଳିଥାଏ, କିନ୍ତୁ ଲାଗୁଛି ଇଏ କୌଣସି ଜନ୍ମର ପୁଣ୍ୟ ନୁହେଁ, ଏହା ହେଉଛି ଅଭିଶାପ, ଯାହାଫଳରେ ମଣିଷ ହୋଇ ବି ଏଠି ତାଙ୍କୁ ମନ୍ଦିର ମନା। ଟିକେ ଭଲ କରି ନଜର ପକାନ୍ତୁ, କିପରି ଏହି ଯୁବକଙ୍କୁ ମନ୍ଦିରରୁ ବାହାର କରିବା ପାଇଁ ଧମକ ଦେଉଛନ୍ତି ଗାଁ ଲୋକେ। ଟିକେ ଏଇ ମନ୍ଦିରର ନନାକୁ ବି ଦେଖନ୍ତୁ। ଏପଟେ ବୟସର ହାଫ୍ ସେଞ୍ଚୁରୀ ପାର କରିସାରିଲେଣି, ତଥାପି ନନାଙ୍କ ମୁଣ୍ଡକୁ ବୁଦ୍ଧି ଚଢ଼ି ପାରିଲାନି। କାହାକୁ କ'ଣ କହିବା ଦରକାର, ସବୁ ନୀତି ନିୟମ ଖାଇସାରିଲେଣି ନନା। ଆଉ ଏଇ ଗାଁ ଲୋକେ ନୀଚ ଜାତି ବୋଲି ଏଠି ଯୁବକଙ୍କୁ ହୀନ ନଜରରେ ଦେଖୁଛନ୍ତି ଆଉ ବାରମ୍ବାର ମନ୍ଦିରରୁ ବାହାରିବା ପାଇଁ ବାଧ୍ୟ କରୁଛନ୍ତି। ଏ ସମସ୍ତ ଦୃଶ୍ୟ କଏଦ ହେଉଛି ଗୋଟିଏ ମୋବାଇଲ ଫୋନରେ, ଆଉ ଏଇ ଭିଜୁଆଲଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Report, A1 Odia.